ନମସ୍କାର, ଏମବିସି 360କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ବର୍ଷିୟାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ। ମୁମ୍ବାଇସ୍ଥିତ ବାସଭବନରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ହିନ୍ଦୀ ସିନେମାର ହି ମ୍ୟାନ୍ ଭାବେ ପରିଚିତ। ବଲିଉଡ ଶୋକର ଛାୟା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଶିଖରରେ ହେବ ଧର୍ମଧ୍ୱଜା ସ୍ଥାପନ ଉତ୍ସବ। ଧର୍ମଧ୍ୱଜା ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଲାଗିଲାଣି ସାଧୁସନ୍ଥଙ୍କ ଗହଳି। ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଦେଶର 53ତମ ସିଜେଆଇ ଭାବେ ଶପଥ ନେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2027 ଫେବୃଆରୀ 9 ପର୍ଯ୍ୟନ୍ତ ସିଜେଆଇ ରହିବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ବଢ଼ିଲା ଭାରତୀୟ ନୌସେନା ବଳ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମାହେ। ଦେଶର ସାମୁଦ୍ରିକ ତଟବର୍ତ୍ତୀ ସୁରକ୍ଷାରେ ଗ୍ରହଣ କରିବ ପ୍ରମୁଖ ଭୂମିକା। ଏବଂ କାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା, ସୂଚନା ଦେଲେ ସମବାୟ ମନ୍ତ୍ରୀ। ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟର କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କହିଲେ, କଟନୀ ଛଟନୀ ଉପରେ ରାଜ୍ୟ ସରକାର ରଖିଛନ୍ତି ନଜର। ଏବଂ ଦିଲ୍ଲୀରେ ବିଷାକ୍ତ ବାୟୁ ପ୍ରଭାବିତ 400 ପାର କଲା ଏକ୍ୟୁଆଇ। ହନ୍ତସନ୍ତ ଦିଲ୍ଲୀବାସୀ। ଆସନ୍ତା ବୁଧବାର ଯାଏଁ ଦୂଷିତ ପ୍ରଦୂଷଣରୁ ମିଳିବ ନାହିଁ ଆଶ୍ୱସ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରପାରିରେ ବଲିଉଡ ଅଭିନେତା ଧର୍ମେନ୍ଦ୍ର। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବଲିଉଡର ହି ମ୍ୟାନ୍ ଭାବରେ ଜଣାଶୁଣା ଥିଲେ। ତେବେ 89 ବର୍ଷ ବୟସରେ ପରଲୋକ ହୋଇଛି।
ସାରା ଅଭିନୟ ଜଗତ ଆଜି ସ୍ତବ୍ଧ। ବଲିଉଡରେ ଅତି ଦୁଃଖ ଖବର ସମସ୍ତଙ୍କ ଆଖି ଭିଜାଇ ଦେଇଛି। ବଲିଉଡର ଷ୍ଟଣ୍ଟ ହିରୋ ଧର୍ମେନ୍ଦ୍ର ଆଉ ନାହାନ୍ତି। ଶ୍ୱାସକ୍ରିୟାରେ ଅସୁବିଧା ହେତୁ ତାଙ୍କୁ ସୋମବାର ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 89 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଅଫେରା ରାଇଜକୁ ଚାଲିଯାଇଛନ୍ତି ସମସ୍ତଙ୍କ ପ୍ରିୟ ହିରୋ ଧର୍ମେନ୍ଦ୍ର। ଏହି ଖବର ପୁରା ସିନେ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ଧର୍ମେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ପ୍ରଚାରିତ ହେବା ମାତ୍ରେ ପୁରା ବଲିଉଡରେ ନୀରବତା ଖେଳିଗଲା। ସେଲିବ୍ରିଟିମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗଭୀର ଚିନ୍ତିତ ହୋଇପଡ଼ିଥିଲେ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ, ସଲମାନ ଖାନ ଏବଂ ଅଭିନେତା ଗୋବିନ୍ଦା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ ହସ୍ପିଟାଲକୁ ଯାଇଥିଲେ। ଧର୍ମେନ୍ଦ୍ରଙ୍କୁ ଭର୍ତ୍ତି କରାଯିବା ପରଠାରୁ ସମଗ୍ର ଦେଓଲ ପରିବାର ହସ୍ପିଟାଲରେ ଉପସ୍ଥିତ ଥିଲେ। ତାଙ୍କ ଫିଲ୍ମ କ୍ୟାରିୟରକୁ ପଛକୁ ଫେରି ଚାହିଁଲେ ଏହି ଅଭିନେତା 1960 ମସିହାରେ ଦିଲ୍ ଭି ତେରା ହମ୍ ଭି ତେରେ ଫିଲ୍ମ ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ଲୋକଙ୍କ ହୃଦୟ ଜିତିଥିଲେ। ତଥାପି ବଲିଉଡ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ସହଜ ନଥିଲା। ଦିନେ ପଞ୍ଜାବର ଲୁଧିଆନାରେ ଜନ୍ମିତ ଧର୍ମେନ୍ଦ୍ର ତାଙ୍କ ସଂଘର୍ଷପୂର୍ଣ୍ଣ ଦିନଗୁଡ଼ିକ ମନେ ପକାଇ ଭାବପ୍ରବଣ ହୋଇପଡ଼ିଥିଲେ। ସେ କହିଥିଲେ, ମୋର ପ୍ରାରମ୍ଭିକ ଦିନରେ ମୁଁ ଗ୍ୟାରେଜରେ ଶୋଇଥିଲି। ମୁମ୍ବାଇରେ ରହିବା ପାଇଁ ମୋର ଘର ନଥିଲା, କିନ୍ତୁ ମୋର ସବୁବେଳେ ଟଙ୍କା ରୋଜଗାର କରିବାର ଇଚ୍ଛା ଥିଲା। ସେଥିପାଇଁ ମୁଁ ଏକ ଡ୍ରିଲିଂ ଫାର୍ମରେ ପାର୍ଟ ଟାଇମ୍ କାମ କରୁଥିଲି, ଯେଉଁଠାରେ ମୋତେ 200 ଟଙ୍କା ଦରମା ମିଳୁଥିଲା। 200 ଟଙ୍କା ବଞ୍ଚିବା ପାଇଁ ଯଥେଷ୍ଟ ନଥିଲା। ତେଣୁ ଅଧିକ ରୋଜଗାର କରିବା ପାଇଁ ମୋତେ ଓଭରଟାଇମ୍ କାମ କରିବାକୁ ପଡ଼ିଲା। 1960 ଦଶକରେ ହିନ୍ଦୀ ସିନେମା ଜଗତରେ ପାଦ ଥାପିଥିବା ଧର୍ମେନ୍ଦ୍ର ପ୍ରାୟ 300ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 1970 ଦଶକରେ ତାଙ୍କୁ ବିଶ୍ୱର ସବୁଠାରୁ ସୁନ୍ଦର ପୁରୁଷଙ୍କ ମଧ୍ୟରେ ମଧ୍ୟ ନାମିତ କରାଯାଇଥିଲା। ତାଙ୍କୁ ବିଶ୍ୱ ଲୌହ ପୁରୁଷ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କର ସବୁଠାରୁ ପ୍ରସିଦ୍ଧ ହିଟ୍ ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରେ ସତ୍ୟକାମ, ଖାମୋଶୀ, ସୋଲେ, କ୍ରୋଧୀ ଏବଂ ୟାଦୋ କି ବାରାତ ଅନ୍ତର୍ଭୁକ୍ତ। ଧର୍ମେନ୍ଦ୍ରଙ୍କୁ ହୁଏତ 89 ବର୍ଷ ହୋଇଯାଇପାରେ, କିନ୍ତୁ ସେ ଏବେ ବି ଇଣ୍ଡଷ୍ଟ୍ରିରେ ସକ୍ରିୟ ଥିଲେ। ତାଙ୍କୁ ସମ୍ପ୍ରତି ରକି ଓ ରାନୀ କି ପ୍ରେମ କାହାନୀରେ ଦେଖିବାକୁ ମିଳିଥିଲା ଏବଂ ଏହାପରେ ତେରି ବାତୋ ମେଁ ଏସା ଉଲଝା ଦିଆରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ତାଙ୍କ ଅଭିନୟ ଦ୍ୱାରା ଦର୍ଶକଙ୍କୁ ମୋହିତ କରିଥିଲେ। ସେ ଅଗସ୍ତ୍ୟ ନନ୍ଦଙ୍କ ଇସ୍କରେ ମଧ୍ୟ ନଜର ଆସିବେ, ଯାହା ଡିସେମ୍ବର 25 ତାରିଖରେ ମୁକ୍ତିଲାଭ କରିବ। Bureau report, MBC TV.
ବର୍ଷିୟାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକରେ ଶୋକ ପ୍ରକାଶ। ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ବର୍ଷିୟାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। ମୁମ୍ବାଇ ସ୍ଥିତ ବାସଭବନରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ହିନ୍ଦୀ ସିନେମାର ହି ମ୍ୟାନ୍ ଭାବେ ଥିଲେ ପରିଚିତ। ବଲିଉଡ ଜଗତରେ ଶୋକର ଛାୟା। ସେପଟେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଶିଖରରେ ହେବ ଧର୍ମଧ୍ୱଜା ସ୍ଥାପନ ଉତ୍ସବ। ଧର୍ମଧ୍ୱଜା ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, ଲାଗିଲାଣି ସାଧୁସନ୍ଥଙ୍କ ଗହଳି। ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଦେଶର 53ତମ ସିଜେଆଇ ଭାବେ ଶପଥ ନେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2027 ଫେବୃଆରୀ 9 ପର୍ଯ୍ୟନ୍ତ ସିଜେଆଇ ରହିବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ବଢ଼ିଲା ଭାରତୀୟ ନୌସେନା ବଳ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମାହେ। ଦେଶର ସାମୁଦ୍ରିକ ତଟବର୍ତ୍ତୀ ସୁରକ୍ଷାରେ ଗ୍ରହଣ କରିବ ପ୍ରମୁଖ ଭୂମିକା। କାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ସୂଚନା ଦେଲେ ସମବାୟ ମନ୍ତ୍ରୀ। ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟର କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କହିଲେ, କଟନୀ ଛଟନୀ ଉପରେ ରାଜ୍ୟ ସରକାର ରଖିଛନ୍ତି ନଜର। ଏବଂ ଦିଲ୍ଲୀରେ ବିଷାକ୍ତ ବାୟୁ ପ୍ରଭାବିତ, 400 ପାର କଲା ଏକ୍ୟୁଆଇ। ହନ୍ତସନ୍ତ ଦିଲ୍ଲୀବାସୀ। ଆସନ୍ତା ବୁଧବାର ଯାଏଁ ଦୂଷିତ ପ୍ରଦୂଷଣରୁ ମିଳିବ ନାହିଁ ଆଶ୍ୱସ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରପାରିରେ ବଲିଉଡ ଅଭିନେତା ଧର୍ମେନ୍ଦ୍ର। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବଲିଉଡର ହି ମ୍ୟାନ୍ ଭାବରେ ଜଣାଶୁଣା ଧର୍ମେନ୍ଦ୍ରଙ୍କର 89 ବର୍ଷ ବୟସରେ ପରଲୋକ ହୋଇଛି। ଏହି ଖବର ପୁରା ସିନେ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ଶ୍ୱାସକ୍ରିୟାରେ ଅସୁବିଧା ହେତୁ ତାଙ୍କୁ ସୋମବାର ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ସାରା ଅଭିନୟ ଜଗତ ଆଜି ସ୍ତବ୍ଧ। ବଲିଉଡରେ ଅତି ଦୁଃଖ ଖବର ସମସ୍ତଙ୍କ ଆଖି ଭିଜାଇ ଦେଇଛି। ବଲିଉଡର ଷ୍ଟଣ୍ଟ ହିରୋ ଧର୍ମେନ୍ଦ୍ର ଆଉ ନାହାନ୍ତି। ଶ୍ୱାସକ୍ରିୟାରେ ଅସୁବିଧା ହେତୁ ତାଙ୍କୁ ସୋମବାର ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 89 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଅଫେରା ରାଇଜକୁ ଚାଲିଯାଇଛନ୍ତି ସମସ୍ତଙ୍କ ପ୍ରିୟ ହିରୋ ଧର୍ମେନ୍ଦ୍ର। ଏହି ଖବର ପୁରା ସିନେ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ଧର୍ମେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ପ୍ରଚାରିତ ହେବା ମାତ୍ରେ ପୁରା ବଲିଉଡରେ ନୀରବତା ଖେଳିଗଲା। ସେଲିବ୍ରିଟିମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗଭୀର ଚିନ୍ତିତ ହୋଇପଡ଼ିଥିଲେ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ, ସଲମାନ ଖାନ ଏବଂ ଅଭିନେତା ଗୋବିନ୍ଦା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ ହସ୍ପିଟାଲକୁ ଯାଇଥିଲେ। ଧର୍ମେନ୍ଦ୍ରଙ୍କୁ ଭର୍ତ୍ତି କରାଯିବା ପରଠାରୁ ସମଗ୍ର ଦେଓଲ ପରିବାର ହସ୍ପିଟାଲରେ ଉପସ୍ଥିତ ଥିଲେ। ତାଙ୍କ ଫିଲ୍ମ କ୍ୟାରିୟରକୁ ପଛକୁ ଫେରି ଚାହିଁଲେ ଏହି ଅଭିନେତା 1960 ମସିହାରେ ଦିଲ୍ ଭି ତେରା ହମ୍ ଭି ତେରେ ଫିଲ୍ମ ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ଲୋକଙ୍କ ହୃଦୟ ଜିତିଥିଲେ। ତଥାପି ବଲିଉଡ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ସହଜ ନଥିଲା। ଦିନେ ପଞ୍ଜାବର ଲୁଧିଆନାରେ ଜନ୍ମିତ ଧର୍ମେନ୍ଦ୍ର ତାଙ୍କ ସଂଘର୍ଷପୂର୍ଣ୍ଣ ଦିନଗୁଡ଼ିକ ମନେ ପକାଇ ଭାବପ୍ରବଣ ହୋଇପଡ଼ିଥିଲେ। ସେ କହିଥିଲେ, ମୋର ପ୍ରାରମ୍ଭିକ ଦିନରେ ମୁଁ ଗ୍ୟାରେଜରେ ଶୋଇଥିଲି। ମୁମ୍ବାଇରେ ରହିବା ପାଇଁ ମୋର ଘର ନଥିଲା, କିନ୍ତୁ ମୋର ସବୁବେଳେ ଟଙ୍କା ରୋଜଗାର କରିବାର ଇଚ୍ଛା ଥିଲା।
ସେଥିପାଇଁ ମୁଁ ଏକ ଡ୍ରିଲିଂ ଫାର୍ମରେ ପାର୍ଟ ଟାଇମ୍ କାମ କରୁଥିଲି, ଯେଉଁଠାରେ ମୋତେ 200 ଟଙ୍କା ଦରମା ମିଳୁଥିଲା। 200 ଟଙ୍କା ବଞ୍ଚିବା ପାଇଁ ଯଥେଷ୍ଟ ନଥିଲା। ତେଣୁ ଅଧିକ ରୋଜଗାର କରିବା ପାଇଁ ମୋତେ ଓଭରଟାଇମ୍ କାମ କରିବାକୁ ପଡ଼ିଲା। 1960 ଦଶକରେ ହିନ୍ଦୀ ସିନେମା ଜଗତରେ ପାଦ ଥାପିଥିବା ଧର୍ମେନ୍ଦ୍ର ପ୍ରାୟ 300ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 1970 ଦଶକରେ ତାଙ୍କୁ ବିଶ୍ୱର ସବୁଠାରୁ ସୁନ୍ଦର ପୁରୁଷଙ୍କ ମଧ୍ୟରେ ମଧ୍ୟ ନାମିତ କରାଯାଇଥିଲା। ତାଙ୍କୁ ବିଶ୍ୱ ଲୌହ ପୁରୁଷ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କର ସବୁଠାରୁ ପ୍ରସିଦ୍ଧ ହିଟ୍ ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରେ ସତ୍ୟକାମ, ଖାମୋଶୀ, ସୋଲେ, କ୍ରୋଧୀ ଏବଂ ୟାଦୋ କି ବାରାତ ଅନ୍ତର୍ଭୁକ୍ତ। ଧର୍ମେନ୍ଦ୍ରଙ୍କୁ ହୁଏତ 89 ବର୍ଷ ହୋଇଯାଇପାରେ, କିନ୍ତୁ ସେ ଏବେ ବି ଇଣ୍ଡଷ୍ଟ୍ରିରେ ସକ୍ରିୟ ଥିଲେ। ତାଙ୍କୁ ସମ୍ପ୍ରତି ରକି ଓ ରାନୀ କି ପ୍ରେମ କାହାନୀରେ ଦେଖିବାକୁ ମିଳିଥିଲା ଏବଂ ଏହାପରେ ତେରି ବାତୋ ମେଁ ଏସା ଉଲଝା ଦିଆରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ତାଙ୍କ ଅଭିନୟ ଦ୍ୱାରା ଦର୍ଶକଙ୍କୁ ମୋହିତ କରିଥିଲେ। ସେ ଅଗସ୍ତ୍ୟ ନନ୍ଦଙ୍କ ଇସ୍କରେ ମଧ୍ୟ ନଜର ଆସିବେ, ଯାହା ଡିସେମ୍ବର 25 ତାରିଖରେ ମୁକ୍ତିଲାଭ କରିବ। Bureau report, MBC TV.
ବର୍ଷିୟାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦି କହିଛନ୍ତି, ଭାରତୀୟ ସିନେମାରେ ଏକ ଯୁଗର ଅବସାନ ଘଟିଲା। ଧର୍ମେନ୍ଦ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ରଙ୍କ ଦେହାନ୍ତରେ ମର୍ମାହତ। ଦଶନ୍ଧି ଧରି ଅଭିନୟ ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଉତ୍ତରାଧିକାରୀ ଆଗାମୀ ପିଢ଼ିର କଳାକାର ଏବଂ ସିନେପ୍ରେମୀଙ୍କୁ ପ୍ରେରଣା ଯୋଗାଇବ। ପରିବାର, ବନ୍ଧୁ ଏବଂ ଅସଂଖ୍ୟ ଶୁଭେଚ୍ଛୁଙ୍କୁ ମୋର ଆନ୍ତରିକ ସମବେଦନା। ଆସନ୍ତାକାଲି ଅଯୋଧ୍ୟାରେ ରାମ ମନ୍ଦିର ଶିଖରରେ ହେବ ଧର୍ମଧ୍ୱଜା ସ୍ଥାପନ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମାରୋହରେ ସାମିଲ ହେବେ। ଆସନ୍ତାକାଲି ସମାରୋହରେ ମୋଦି ନିଜ ହାତରେ ସମ୍ପୂର୍ଣ୍ଣ ବିଧିବିଧାନରେ ରାମ ମନ୍ଦିରର ଧ୍ୱଜାରୋହଣ କରିବେ। ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଧ୍ୱଜାରୋହଣ ସମାରୋହ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି ସମାରୋହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ପୂର୍ଣ୍ଣ ରାମଭୂମିକୁ ସଜାଯାଇଛି। ରାସ୍ତାରେ ଭଗବାନ ରାମକଥା ସହିତ ଜଡ଼ିତ ଚିତ୍ରକୁ ଅଙ୍କାଯାଇଛି। ଅଯୋଧ୍ୟା ନଗରୀରେ ନିଜର ପ୍ରାଚୀନ ଭବ୍ୟତାକୁ ପ୍ରସ୍ତୁତି କରାଯାଇଛି। ମନ୍ଦିରର ମୁଖ୍ୟ ଶିଖରରେ ଧ୍ୱଜ ଲଗାଇବା ପାଇଁ ଟେକ୍ନିକ୍ ଏବଂ ମାନୁଆଲ ପ୍ରଣାଳୀକୁ ବନ୍ଦ କରାଯାଇଛି। ଆଜି ନୂଆ ସିଜେଆଇ ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଭାରତର ନୂତନ ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ତାଙ୍କୁ ସିଜେଆଇ ଭାବରେ ଶପଥ ପାଠ କରାଇଛନ୍ତି। ଏହି ସମୟରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଉପସ୍ଥିତ ଥିଲେ। ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇଙ୍କ ସିଜେଆଇ ଭାବରେ କାର୍ଯ୍ୟକାଳ 23 ନଭେମ୍ବର 2025ରେ ଶେଷ ହୋଇଥିଲା। ସେ 6.5 ମାସ ପାଇଁ ଏହି ପଦରେ ରହିଥିଲେ। ସିଜେଆଇ ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ କାର୍ଯ୍ୟକାଳ ପ୍ରାୟ ଦେଢ଼ ବର୍ଷ ହେବ। ସେ 9 ଫେବୃଆରୀ 2027ରେ ଅବସର ଗ୍ରହଣ କରିବେ।
भारत की प्रभुता और अखंडता अक्षुण्ण रखूंगा।
तथा मैं सम्यक प्रकार से और श्रद्धापूर्वक तथा अपनी पूरी योग्यता, ज्ञान और विवेक से
तथा मैं सम्यक प्रकार से और श्रद्धापूर्वक तथा अपनी पूरी योग्यता, ज्ञान और विवेक से
अपने पद के कर्तव्यों का
अपने पद के कर्तव्यों का
भय या पक्षपात, अनुराग या द्वेष के बिना पालन करूंगा।
भय या पक्षपात, अनुराग या द्वेष के बिना पालन करूंगा।
ବଢ଼ିଲା ଭାରତୀୟ ନୌସେନା ବଳ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମାହେ। ଆତ୍ମନିର୍ଭର ଭାରତ ଯୋଜନାରେ କୋଚିନ୍ ସିପୟାର୍ଡ ଲିମିଟେଡ୍ର ନିର୍ମିତ ଜାହାଜକୁ ମୁମ୍ବାଇରେ ଆୟୋଜିତ ଉତ୍ସବରେ ନୌସେନାରେ ସାମିଲ କରାଯାଇଛି। Anti submarine warfare shallow watercraft ବା ASW SWC ସିରିଜ୍ର ଏହା ହେଉଛି ପଞ୍ଚମ ଜାହାଜ। ଏହି ଉତ୍ସବରେ ସାମିଲ ହୋଇଥିଲେ army chief general Upendra Dwivedi, vice admiral Krishna ସ୍ୱାମୀନାଥନଙ୍କ ସମେତ ବହୁ ପଦାଧିକାରୀ। ଏହି ବର୍ଗର ନୌଜାହାଜ ଅତି ଶକ୍ତିଶାଳୀ ହୋଇଥିବା ବେଳେ ଲକ୍ଷ୍ୟଭେଦୀ ହମଲା ସାମର୍ଥ୍ୟ ହାସଲ କରିଛି। ବିଭିନ୍ନ ବୁଡ଼ାଜାହାଜକୁ ଏହା ଚିହ୍ନଟ କରି ଧ୍ୱଂସ କରିବା ସହିତ ଉପକୂଳରେ ପେଟ୍ରୋଲିଂ କରିବାକୁ ସକ୍ଷମ ହୋଇଥାଏ। ଦେଶର ସାମୁଦ୍ରିକ ତଟବର୍ତ୍ତୀ ସୁରକ୍ଷାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ।
ତେନକାସୀ ଜିଲ୍ଲାରେ ମଦୁରାଇ ସେନକୋଟାଇ ଏବଂ ଟେନକାସୀ କୋବିଲପଟି ରୁଟ୍ର ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହେବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି, 50ରୁ ଅଧିକ ଆହତ ହୋଇଛନ୍ତି। ବସ୍ ଚାଳକଙ୍କ ଦ୍ରୁତଗତି ପାଇଁ ଏ ଦୁର୍ଘଟଣା ଘଟିଛି। ଦୁଇଟି ବସ୍ରେ 55 ଜଣ ଯାତ୍ରୀ ଥିଲେ। ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ତେଙ୍କାସୀ ସରକାରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଚିକିତ୍ସା କରୁଥିବା ଡାକ୍ତରୀ ଦଳ କହିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଏ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଘଟଣାକୁ ଗଭୀର ଦୁଃଖଦ ବୋଲି କହିଛନ୍ତି। ଏକ୍ସରେ ପୋଷ୍ଟ କରି ସେ କହିଛନ୍ତି, ତେନକାସୀ କଦାୟାନାଲୁରରେ ଘଟିଥିବା ବସ୍ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଖବର ପାଇ ମୁଁ ଗଭୀର ଦୁଃଖିତ। ପାକିସ୍ତାନ ପେଶୱାରରେ ଆକ୍ରମଣ। ପାକିସ୍ତାନର ଅର୍ଦ୍ଧସାମରିକ ବାହିନୀ ଫ୍ରଣ୍ଟିୟର କର୍ପସର ମୁଖ୍ୟାଳୟ ଉପରେ ଆକ୍ରମଣ ହୋଇଛି। ବିସ୍ଫୋରଣ ପରେ ଗୁଳିମାଡ଼ ହୋଇଛି। ଦୁଇଟି ଶକ୍ତିଶାଳୀ ବିସ୍ଫୋରଣ ପରେ ଜୋରଦାର ଗୁଳିମାଡ଼ ହୋଇଛି। ବିସ୍ଫୋରଣକୁ ଆତ୍ମଘାତୀ ଆକ୍ରମଣ ବୋଲି ଅନୁମାନ କରାଯାଉଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜଣେ ଆତ୍ମଘାତୀ ବିସ୍ଫୋରଣକାରୀ ପ୍ରବେଶ ପଥକୁ ଟାର୍ଗେଟ କରିଥିବା ବେଳେ ଅନ୍ୟ ଜଣେ ସୁରକ୍ଷା ଘେର ଭିତରକୁ ପଶିଯାଇଥିଲା। 4ରୁ 6 ଜଣ ସଶସ୍ତ୍ର ଆକ୍ରମଣକାରୀ ମୁଖ୍ୟାଳୟ ଭିତରକୁ ପଶିଥିଲେ। ଆତ୍ମଘାତୀ ବିସ୍ଫୋରଣ ପରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପାକିସ୍ତାନ ସୁରକ୍ଷା ବାହିନୀ ତୁରନ୍ତ ସେହି ଅଞ୍ଚଳକୁ ଘେରି ଯାଇଥିଲେ। ନିକଟ ସାମରିକ ବେସ୍କୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରିଦିଆଯାଇଛି। ଦିଲ୍ଲୀରେ ବିଷାକ୍ତ ବାୟୁ ପ୍ରଭାବିତ ହେଉଛି। 400 ପାର କରିଛି AQI। ଲଗାତାର ଦିଲ୍ଲୀର ପ୍ରଦୂଷଣ ସ୍ତର ବଢ଼ିବାରେ ଲାଗିଛି। ଫଳରେ ବାୟୁର ଗୁଣବତ୍ତା ଗମ୍ଭୀର ସ୍ତରରେ ପହଞ୍ଚିଛି। କିଛି କ୍ଷେତ୍ରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର କରିଛି, ଯାହା ଦିଲ୍ଲୀବାସୀଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଛି। ବାୟୁର ଗତିବିଧିକୁ ଦୃଷ୍ଟିରେ ରଖି ଆସନ୍ତା ବୁଧବାର ଯାଏଁ ଦୂଷିତ ପ୍ରଦୂଷଣରୁ ଆଶ୍ୱସ୍ତି ମିଳିବ ନାହିଁ। ସହରରେ ବିଷାକ୍ତ ବାୟୁ ପ୍ରଭାବିତ ହେବାରୁ ଦିଲ୍ଲୀବାସୀ ହନ୍ତସନ୍ତ ହେଉଛନ୍ତି। ଦିଲ୍ଲୀ ବାୟୁର ଗୁଣବତ୍ତା ଗମ୍ଭୀର ହେବାର ଆଶଙ୍କା ଥିବା କେନ୍ଦ୍ର ରହିଛି। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଧାନ କିଣା ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାଷୀ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ, ତାକୁ ତୁରନ୍ତ ଅନ୍ the spot ସମାଧାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କଟନୀ ଛଟନୀ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନତା ଦରବାର। ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସକାଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଭିଡ଼ ହୋଇଥିଲା। ଅନଲାଇନରେ ପଞ୍ଜୀକରଣ କରିଥିବା ପ୍ରାୟ 1000 ଅଭିଯୋଗକାରୀ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ଭେଟି ସେମାନଙ୍କର ଅଭିଯୋଗ ଶୁଣିଥିଲେ। ରୋଗୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟି ସେମାନଙ୍କ ଚିକିତ୍ସା ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲୋକମାନଙ୍କ ଅଭିଯୋଗ ଶୁଣି ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୂରଦୂରାନ୍ତରୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇଛନ୍ତି ସାଧାରଣ ଲୋକେ। ପୂର୍ବରୁ କଟକରେ ବାଦାମବାଡ଼ି ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡ ଯେଉଁଠାରେ ଥିଲା, ସେଠାରେ ଏବେ ନିର୍ମାଣ ହେଉଛି ପଣ୍ଡିତ ବିଶ୍ୱନାଥ ପାଠାଗାର ଏବଂ ଗବେଷଣା। 3 ଏକରରୁ ଅଧିକ ଜମି ଉପରେ 30 କୋଟି 58 ଲକ୍ଷ ଟଙ୍କାରେ 4 ମହଲା ବିଶିଷ୍ଟ କୋଠାର କାମ ତିଆରି ଚାଲିଛି। ମେୟର, କମିଶନର ଏବଂ କଟକ ଚୌଦ୍ୱାର ବିଧାୟକ ଏହି କାର୍ଯ୍ୟର ସମୀକ୍ଷା କରିଛନ୍ତି। ତେବେ ଆସନ୍ତା ଜାନୁଆରୀରେ ଖୋଲିପାରେ ଏହି ପାଠାଗାର।
ଥରେ ନଜର ପକାନ୍ତୁ ଏହି ଚିତ୍ର ଉପରେ। ଏ ହେଉଛି କଟକ ବାଦାମବାଡ଼ି ଅନୁଗୁଳ ପୁରୀ ବସଷ୍ଟାଣ୍ଡରେ ଥିବା ଜାଗାର ଚିତ୍ର। ଏବେ ଏଠାରେ ନିର୍ମାଣ ହେଉଛି ପଣ୍ଡିତ ବିଶ୍ୱନାଥ ପାଠାଗାର ଓ ଗବେଷଣା କେନ୍ଦ୍ର। 3 ଏକରରୁ ଅଧିକ ଜମି ଉପରେ 30 କୋଟି 58 ଲକ୍ଷ ଟଙ୍କାରେ 4 ମହଲା ବିଶିଷ୍ଟ କୋଠାର କାମ ତିଆରି ଚାଲିଛି। କୋଠାର କାମ ଶେଷ ହୋଇଥିବା ବେଳେ ଏବେ ସିଲିଂ କାମ ଚାଲିଛି। ଏହି ପାଠାଗାରର କାର୍ଯ୍ୟ ଆସନ୍ତା ଜାନୁଆରୀ ମାସରେ ଶେଷ ହେବ ବୋଲି କୁହାଯାଉଛି। କଟକ ମେୟର, କମିଶନର ଓ କଟକ ଚୌଦ୍ୱାର ବିଧାୟକ ଯାଇ ଏ କାର୍ଯ୍ୟର ତଦାରଖ କରିଛନ୍ତି। କାର୍ଯ୍ୟ ଶେଷ ହେବା ପରେ ଏହି ପାଠାଗାରରେ 1500ରୁ ଅଧିକ ବିଦ୍ୟାର୍ଥୀ ବସିବାର ସୁଯୋଗ ରହିଛି। ଏହା ଓଡ଼ିଶାର ସର୍ବବୃହତ ପାଠାଗାର ବୋଲି ଦାବି କରାଯାଇଛି।
କାମ ବହୁତ ସ୍ପିଡରେ ଚାଲିଛି और ଆମେ ଟାର୍ଗେଟ କରିଛୁ କି ଆମେ ଜାନୁଆରୀ ଫର୍ଷ୍ଟରେ ଯୋଉ ବ୍ରଡଲି ମେଜର ୱାର୍କ ଆମେ ସାରିଦେବା। ଛୋଟ ଛୋଟ ଫିନିସିଂ ୱାର୍କ ରହିପାରେ, ବଟ୍ ଜାନୁଆରୀ ଫର୍ଷ୍ଟରେ ଆମେ 98% ୱାର୍କ ଆମେ ସାରିଦେବା।
ଆଜି କମିଶନର ସିଏମସି, ମେୟର ସିଏମସି, ଆମେ ସମସ୍ତେ ଆଜି ଏକତ୍ରିତ ହେଇଥିଲୁ। ସ୍ଥାନୀୟ ବରିଷ୍ଠ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ। ସ୍ଥାନୀୟ ଜନସାଧାରଣ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକୁ ଆମେ ସମୀକ୍ଷା କରୁଥିଲୁ। ପ୍ରାୟତଃ କୋର ହାଉସର କାମ ସରିଯାଇଛି, ଫସାଡର କାମ ଟିକେ ବାକି ରହିଛି। ଏକ୍ସଟେରିୟର ୱାର୍କସ ଗୁଡ଼ିକ ଯେମିତିକି ପେଣ୍ଟିଂ ଆଉ ଯାହା ରହିଲା, ଇଲେକ୍ଟ୍ରିଫିକେସନ ବି ସରିଯାଇଛି। ତ ଆଉ ଯେତିକି କାମ ରହିଛି, ଯଦି ସେମାନେ ଏକ୍ସପିଡାଇଟଲି, ସିନସିୟରଲି କାମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆମେ ବିଶ୍ୱାସ ରଖିଛୁ।
ସେଣ୍ଟ୍ରାଲ ଏସି, ୱାଇଫାଇ, ରାତ୍ରିକାଳୀନ ଲାଇବ୍ରେରୀ ସହିତ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଓ ପାଠ୍ୟ ଉପକରଣ ଉପଲବ୍ଧ ହେବ ଏହି ଲାଇବ୍ରେରୀରେ। ଏ ପାଠାଗାର ଦ୍ୱାରା ଉପକୃତ ହେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ ପାଇଁ ନୂଆ ରୂପରେ ସଜେଇ ହୋଇଛି ବିଶ୍ୱନାଥ ପଣ୍ଡିତ ପାଠାଗାର। 30 କୋଟି 58 ଲକ୍ଷ ବ୍ୟୟବରାଦରେ 1500 ଛାତ୍ରଛାତ୍ରୀ ବସି ପଢ଼ିବା ପାଇଁ ପଣ୍ଡିତ ବିଶ୍ୱନାଥ ପାଠାଗାର ନବକଳେବର ଚାଲିଛି। ପରେ ପୁନଶ୍ଚ 6 କୋଟି ଟଙ୍କାର ବ୍ୟୟ ବରାଦରେ ଏହାର ରୂପରେଖକୁ ଆହୁରି ଉନ୍ନତ ମାନର କରାଯାଉଛି। ଆଗକୁ ଆହୁରି 10 ଲକ୍ଷ ଟଙ୍କା ବ୍ୟୟ ବରାଦରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପାଠ ପଢୁଛନ୍ତି ଏବଂ ବଡ଼ ବଡ଼ ଗବେଷଣା କରୁଛନ୍ତି, ସେମାନେ ଏହାର ସୁଫଳ ପାଇପାରିବେ। କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଯାହା ଆନୁଷଙ୍ଗିକ ଆବଶ୍ୟକତା ରହିବ, ତାହା ଆମେ ଯୋଗାଇ ଦେବୁ ବୋଲି କହିଛନ୍ତି କଟକ ମେୟର ସୁଭାଷ ସିଂ।
ଲାଇବ୍ରେରୀ ଆମେ ସବୁ ତାକୁ ବିଧିବଦ୍ଧ କରିବୁ। ପିଲା ଯେଉଁମାନେ ଗବେଷଣା କରୁଛନ୍ତି, ବଡ଼ ବଡ଼ ପରୀକ୍ଷା ଆପିୟର କରୁଛନ୍ତି, ସମସ୍ତେ ଗୋଟେ ସୁଯୋଗ ପାଇବେ। ଏଇଟା ଗବେଷଣା ପାଇଁ ବହୁତ ଉଦ୍ୟମ ହେଇଛି। ମାନ୍ୟବର ବିଧାୟକ ସୌଭିକ ବାବୁ ଏଠି ଅଛନ୍ତି। ଏଇଟା ସମସ୍ତଙ୍କର ଗୋଟେ ପ୍ରୟାସ ଥିଲା, ଆମେ ମିଳିତ ଭାବରେ ଗୋଟେ ବଡ଼ ପ୍ରୟାସ ଥିଲା। ପ୍ରଭାତ ବାବୁଙ୍କର ବି ଗୋଟେ ବଡ଼ ସହଯୋଗ ଥିଲା। ଆମେ କେମିତି କଣ ଲାଇବ୍ରେରୀଟାକୁ ଇନ୍ ଟାଇମ୍ କମ୍ପ୍ଲିଟ୍ କରିବୁ। ଆଜି ଦିନରେ ଏ ଲାଇବ୍ରେରୀ ଆମେ ଯେତେ ପ୍ରୋଜେକ୍ଟ ଅଛି ତାକୁ ଇନ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ଯାଉଛୁ।
ତେବେ ଜାନୁଆରୀ ମାସରେ ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କଟକରୁ ଜିତେନ୍ଦ୍ର ପ୍ରସାଦ ସେଠୀଙ୍କ ରିପୋର୍ଟ, MBC TV.
ସାହିକୁ ନାହିଁ ରାସ୍ତା, ବିଲ ହିଡ଼ରେ ସବୁଦିନ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି ସାହି ବାସିନ୍ଦା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ରାସ୍ତା ଖଣ୍ଡେ ପାଇଁ ସ୍ଥାନୀୟ ଲୋକେ ଯେତେ ଗୁହାରି କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସେପଟେ ଖୁବ୍ ଶୀଘ୍ର ବ୍ଲକ ପ୍ରଶାସନ ସହ ଆଲୋଚନା ପରେ ରାସ୍ତା ସମସ୍ୟା ଦୂର ହେବ ବୋଲି କହିଛନ୍ତି ସରପଞ୍ଚ।
ଏ ହେଉଛି କେନ୍ଦୁଝର ଜିଲ୍ଲା କରଞ୍ଜିଆ ହୁଡ଼ିସାହି। ଚମ୍ପୁଆ ବ୍ଲକ କରଞ୍ଜିଆ ଗାଁର ହୁଡ଼ିସାହିରେ ପ୍ରାୟ 25ରୁ ଅଧିକ ପରିବାର ବସବାସ କରନ୍ତି। ଏଠାକାର ବାସିନ୍ଦା ପ୍ରାୟ ସମସ୍ତେ ଦିନ ମଜୁରିଆ ଖଟିଖିଆ ଲୋକ। କରଞ୍ଜିଆ ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର କେଇ ମିଟର ଦୂରରେ ଏହି ସାହିକୁ ଯିବାକୁ ହେଲେ ବିଲ ହିଡ଼ ଦେଇ ପାଦଚଲା ରାସ୍ତା ହିଁ ମାଧ୍ୟମ। ସାହିକୁ ପକ୍କା ରାସ୍ତା ତ ଦୂରର କଥା, ରାସ୍ତା ଖଣ୍ଡେ ନଥିବାରୁ ଆବଶ୍ୟକ ସ୍ଥଳେ ରୋଗୀ ସେବା ପାଇଁ ସାହିକୁ ନା ପହଞ୍ଚି ପାରୁଛି ଆମ୍ବୁଲାନ୍ସ, ନା ବିପଦ ବେଳେ ପହଞ୍ଚୁଛି ଅଗ୍ନିସେବା ଗାଡ଼ି। ଖରାଦିନେ ଯେନତେନ କାମ ଚଳିଯାଉଥିବା ବେଳେ ବର୍ଷାଦିନେ ଯମ ଯନ୍ତ୍ରଣା ଭୋଗୁଛନ୍ତି ସାହିରେ ରହୁଥିବା 25ରୁ ଅଧିକ ପରିବାର। ଏପରିକି ବର୍ଷା ଦିନ ହେଲେ ରାସ୍ତା ସମସ୍ୟା ପାଇଁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ବନ୍ଦ ହେଉଛି। ଏନେଇ ସାହିବାସୀ ବହୁବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହେଲେ ସୁଦ୍ଧା ରାସ୍ତା ସମସ୍ୟା ପ୍ରତି କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ଆଣିଛନ୍ତି ସାହି ଲୋକେ।
ଆଜ୍ଞା, ରାସ୍ତା ବୋଇଲେ ରାସ୍ତା ପାଇଁ ବହୁତ ଥର କୁହାହେଲା, ରାସ୍ତା ହେଉନାହିଁ। ଛୁଆ ପିଲା ତ କାଦୁଅରେ ସ୍କୁଲ ଯିବା ପାଇଁ ମଣିଷ ନାହିଁ। ଧାନ ହାତୀ ଆସିଲେ ସବୁ ଛୁଆ ପିଲା ଧରିକି ହୁଡ଼ିକି ପଡ଼ିବୁ। ରାସ୍ତାର ଗୋଟେ କିଛି ସରକାରକୁ ଜଣାହେଇଥିଲା, ବହୁତ ଥର ସରକାର ଯାଇକରି କୁହାହେଇଥିଲା, ରାସ୍ତା ହଉନାହିଁ।
ରାସ୍ତା ନାହିଁ ତ ଛୁଆମାନେ ପାଣିରେ ଯାଉଛନ୍ତି, ବନ୍ଧରେ ହାଣ୍ଟୁ ପାଣିରେ, ଆଉ ଯାଇକି ଖୋଜନ୍ତି ନାହିଁ। ହାତୀ ଫାତି ଆସିଲେ ହୁଡ଼ିକେ ଦୌଡ଼ୁଛନ୍ତି ତ ଆମକେ ସୋଲାର ଲାଇଟ୍ ହେଲେ ଦିଅ କହିଲେ ବି ଦେଇକେ ନାହିଁ, ଆଉ କିଛି ଦେଇକେ ନାହିଁ। ସେଟା ଗୋଟେ ଚମ୍ପୁଆ ଯାଇଥିଲୁ, ସବୁ ଇଏ କରିଛୁ, ଲେଖିକି ରଖିନି, କାହିଁ ଦଉଛନ୍ତି, କିଛି ସୁବିଧା କରିକେ ନାହିଁ।
ସେପଟେ ଯେହେତୁ ସାହି ପାଇଁ ସରକାରୀ ଜମି ନଥିବା ତଥା ଚାରିଆଡ଼େ ପଟ୍ଟାଭୁକ୍ତ ଜମି ଥିବାରୁ ରାସ୍ତା ନିର୍ମାଣରେ ସମସ୍ୟା ଦେଖାଦେଉଥିବା ବେଳେ ଖୁବ୍ ଶୀଘ୍ର ବ୍ଲକ ପ୍ରଶାସନ ସହ ଆଲୋଚନା ପରେ ରାସ୍ତା ସମସ୍ୟା ଦୂର କରିବାକୁ କହିଛନ୍ତି ସରପଞ୍ଚ ସୁପ୍ରିୟା ମୁଣ୍ଡା।
ବିଲ ରାସ୍ତା ସାର୍, ବିଲ ରାସ୍ତାରେ ଯିବା ଆସିବା କରୁ। ପିଲାମାନେ ବି ପାଣି ବଢ଼ି ହେଇଯାଏ, ହେନେ ବି ସେଇ ଚପଲ ହାତରେ ଧରିକି ଯିବା ଆସିବା କରୁ। ଆଉ
ବର୍ଷା ଏନେଇକି ସରକାର କିଛି
ନାଇଁ ସାର୍, ସେମିତି କିଛି ତ ନାହିଁ, ଦିଆହେଇଛି ସବୁ କିଛି।
ମୁଁ ତ ଆଗରୁ ଜାଣିଛି ରାସ୍ତା ସମସ୍ୟା ଅଛି ଓଡ଼ିଶା ପାଇଁ। ଏହା ପାଇଁ ଚେଷ୍ଟା କରିଛି କେମିତି ରାସ୍ତା ହେବ। ଆଗରୁ ମଧ୍ୟ କଥାବାର୍ତ୍ତା କରିଥିଲୁ ପଞ୍ଚାୟତରୁ କେମିତି ହେଇପାରିବ, କିନ୍ତୁ ଯେହେତୁ ଆମର ପଟ୍ଟାଭୁକ୍ତ ଜାଗା ଅଛି, ତେଣୁକରି ଆମକୁ ଅସୁବିଧା ହେଉଛି ରାସ୍ତା ତିଆରି ପାଇଁ। ତଥାପି ମୁଁ ଚେଷ୍ଟା କରୁଛି, ପ୍ରଶାସନ ସହିତ ମଧ୍ୟ କଥା ହେଉଛି, ଆମର ବିଡ଼ିଓ ସାର୍ଙ୍କ ସହିତ ମଧ୍ୟ କଥା ହେଇକି କେମିତି ଆଗାମୀ ଦିନରେ ରାସ୍ତାଟି ଅତି ଶୀଘ୍ର ହେଇପାରିବ ସେଥିପ୍ରତି ଚେଷ୍ଟା କରୁଛି।
ନିତିଦିନିଆ ରାସ୍ତା ପାଇଁ କରଞ୍ଜିଆ ହୁଡ଼ିସାହିବାସୀଙ୍କ ପାଇଁ ପ୍ରଶାସନର କେବେ ନିଦ୍ରା ଭଙ୍ଗ ହେବ ଏବଂ ସାହିବାସୀ କେବେ ସବୁଦିନିଆ ରାସ୍ତା ପାଇବେ, ତାହା ଦେଖିବାକୁ ବାକି ରହିଲା। ଚମ୍ପୁଆରୁ ପରମାନନ୍ଦ ମହାନ୍ତଙ୍କ ରିପୋର୍ଟ, MBC TV.
ବୌଦ୍ଧ ଜିଲ୍ଲା ପୁରୁଣା କଟକ ମିନି ଷ୍ଟାଡିୟମରେ ଭୈରବୀ ସଂସ୍କୃତି ପରିଷଦ ପକ୍ଷରୁ 5 ଦିନ ଧରି ଚାଲିଥିବା ପଞ୍ଚମ ମା ଭୈରବ ମହୋତ୍ସବ ଉଦଯାପିତ ହୋଇଛି। ମହୋତ୍ସବ କମିଟି ସଭାପତି ଅଶୋକ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ସଭା ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ବୌଦ୍ଧ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, କନ୍ଧମାଳ ସାଂସଦ ପ୍ରତିନିଧି ଯୁଗଳ କିଶୋର ସାମଲ, ଯୁବ ନେତା ତଥା ସମାଜସେବୀ ଅର୍ଜୁନ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ମା ଜଗତଜନନୀ ଭୈରବୀ ଏବଂ ଜଗତର ନାଥ ଜଗନ୍ନାଥଙ୍କ ସନ୍ଧ୍ୟା ଆଳତୀ ପରେ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରଥମେ ପୁରୁଣା କଟକର ମା ଭୈରବୀ ମହୋତ୍ସବ ଆୟୋଜକ କମିଟିକୁ ବହୁତ ବହୁତ ଅଭିନନ୍ଦନ କରିବି ଯେ ସେ ରାଜ୍ୟସ୍ତରୀୟ ପଞ୍ଚମ ମା ଭୈରବୀ ମହୋତ୍ସବ ଆୟୋଜିତ କରିଛନ୍ତି। ଏଠିରେ ଆସିକି ଯେଉଁ ମନକୁ ଖୁସି ମିଳିଛି, ଯେତିକି ଲୋକ ଆସୁଛନ୍ତି, ଲୋକଙ୍କର ପ୍ରେମ ଆଉ ତାଙ୍କର ଲୋକ କଳା ଆଉ ସଂସ୍କୃତି ପ୍ରତି ନିଷ୍ଠା ଦେଖିକି ମନକୁ ବହୁତ ଖୁସି ମିଳିଛି।
ମା ଭୈରବୀଙ୍କର କୃପାରୁ ସୁରୁଖୁରୁରେ ସଫଳ ହେଇଛି। ବିଗତ ବର୍ଷ ତୁଳନାରେ ଏ ବର୍ଷ ସୁନ୍ଦର ଭାବରେ ଆଉ ଜନସାଧାରଣଙ୍କର, କଳାପ୍ରେମୀଙ୍କର ବି ସମାଗମ ବହୁତ ମାତ୍ରାରେ ହେଇଥିଲା। ହଜାର ହଜାର ସଂଖ୍ୟାରେ ପ୍ରାୟ 20ରୁ 25 ହଜାର ଦର୍ଶକ ଆଜି ଉଦ୍ଯାପନୀ ଉତ୍ସବରେ ଅଂଶଗ୍ରହଣ କରିଥିଲେ।
ଏ ମହୋତ୍ସବ ତ ଏମିତିଆ ଏକ ସମୟରେ କରାଯାଇଛି ଯେମିତିରେ କି ଚାଷୀର ମନ ଖୁସି ହେଉଛି, ମା ମାନଙ୍କ ମନ ଆହୁରି ଖୁସି ଅଛି। ମୁଇଁ ମା ମାନଙ୍କ ସଂଖ୍ୟା ଦେଖିକି ପୁରା ନିଜକୁ ଆତ୍ମବିଭୋର ହେଇଗଲି। ଗୋଟେ ଭାଇଚାରାର ନିଦର୍ଶନ ଦେଖେଇଛନ୍ ଆୟୋଜକ ମଣ୍ଡଳୀ। ଏଇଭଳିଆ ମହୋତ୍ସବ ଗୋଟେ ଚାଲୁ ରହୁ, ସମସ୍ତଙ୍କୁ ସମସ୍ତେ ଏମିତି ଆନନ୍ଦ ପ୍ରଦାନ କରିଥାନ୍ତୁ, ଭାଇଚାରା ସୃଷ୍ଟି ହେଇକି ରହିଥାଉ।
ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଜାତୀୟ ସଂହତି ଏବଂ ଭାଇଚାରାର ବାର୍ତ୍ତା ନେଇ ଏକତା ପଦଯାତ୍ରା ପୁରୀ ଜିଲ୍ଲା କାକଟପୁରସ୍ଥିତ ବିଶ୍ୱାମିତ୍ର ଆଶ୍ରମରୁ ମୋତି କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଯୁବପିଢ଼ି ସର୍ଦ୍ଦାର ପଟେଲଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଦେଶ ମାତୃକା ସେବାରେ ନିଜକୁ ନିୟୋଜିତ କରିବା ଏବଂ ନିଜକୁ ସ୍ୱାବଲମ୍ବୀ ମଣିଷ ରୂପେ ଗଢ଼ି ତୋଳିବାକୁ ସମାଜସେବୀ ଇନ୍ଦ୍ରମଣି ଜେନା ନିଜର ମତବ୍ୟକ୍ତ କରିଥିବା ବେଳେ ପଦଯାତ୍ରାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, କାକଟପୁର ଅସ୍ତରଙ୍ଗ ଅଞ୍ଚଳର ଶତାଧିକ ସାଧାରଣ ଜନତା ପଦଯାତ୍ରାରେ ସାମିଲ ହୋଇଥିଲେ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମଦିନରେ ଆଜି ସମସ୍ତଙ୍କୁ ଯୋଡ଼ି ଏକ ଭାରତ ବା ଭାରତକୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ଏ ଯେଉଁ ଯାତ୍ରା, ଏ ଯେଉଁ ପଦଯାତ୍ରା ଆଜି କାକଟପୁର ନିର୍ବାଚନ ମଣ୍ଡଳ ବିଶ୍ୱାମିତ୍ର, କାକଟପୁର ବିଶ୍ୱାମିତ୍ର ଠାରୁ ଆମର ମୋତି କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା, ଆପଣମାନେ ଦେଖିପାରିଥିବେ। ଏବଂ ଆଜି ମଧ୍ୟ ଆଉ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 150 ବର୍ଷ ଯେଉଁ ଆମର ବନ୍ଦେ ମାତରମ୍, ଯେଉଁ ବନ୍ଦେ ମାତରମ୍ ଗୀତ ସଙ୍ଗୀତର ଯେଉଁ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠାରେ ମଧ୍ୟ ଏକ ପାଳନ କରାଯାଉଛି। ଏବଂ ତା ସହିତ ସ୍ୱାଭିମାନୀ ଭାରତ, ଯେଉଁ ଆତ୍ମନିର୍ଭରଶୀଳ ଭାରତ, କେମିତି ଆମେ ସବୁ ନିଜେ ନିଜେ ଆତ୍ମନିର୍ଭରଶୀଳ କରି ଭାରତକୁ ଆଗକୁ ନେବା, ବିଶ୍ୱରେ ଭାରତକୁ ଏକ ନମ୍ବରରେ ପହଞ୍ଚାଇବା, ତା ଲକ୍ଷ୍ୟରେ ଆଜି ସେ ମଧ୍ୟ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଓଡ଼ିଶାରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର କମଳେଶ ଦିଦିଙ୍କର ପାର୍ଥିବ ଶରୀରକୁ ଆଜି ସତ୍କାର କରାଯାଇଛି। ଗତ 22 ତାରିଖରେ କଟକ ଝାଞ୍ଜିରମଙ୍ଗଳା ଆଶ୍ରମରେ 85 ବର୍ଷ ବୟସରେ ବ୍ରହ୍ମାକୁମାରୀ କମଳେଶ ଦିଦିଙ୍କର ଦେହାନ୍ତ ହୋଇଥିଲା। ଆଜି ସକାଳୁ କମଳେଶ ଦିଦିଙ୍କ ପାର୍ଥିବ ଶରୀରକୁ ଭବ୍ୟ ଶୋଭାଯାତ୍ରାରେ କଟକ ସହର ପରିକ୍ରମା କରାଯାଇଥିଲା। ପରେ ତାଙ୍କର ମରଶରୀରକୁ ଫୁଲନଖରାରେ ଅନନ୍ତପୁରରେ ଥିବା ବିଶ୍ୱଶାନ୍ତି ସରୋବରରେ ସତ୍କାର କରାଯାଇଥିଲା। ଏହି ଅନ୍ତିମ ସତ୍କାରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଓ ବ୍ରହ୍ମକୁମାରୀ ସଂସ୍ଥାର ମୁଖ୍ୟାଳୟ ମାଉଣ୍ଟ ଆବୁରୁ ଆସିଥିବା ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
ଆଜି ଭଉଣୀଙ୍କର ଅନ୍ତିମ ଯାତ୍ରା, ଦୁଃଖ ତ ବହୁତ ଲାଗୁଛି, କିନ୍ତୁ କଣ କରିବା, ମଣିଷକୁ ଦିନେ ନା ଦିନେ ମାଟିରେ ମିଶିବାର ଅଛି। ତାଙ୍କର ବୟସ ହେଉଥିବାରୁ ସେ ହଠାତ୍ ଆମ ଗହଣରୁ ଚାଲିଗଲେ, କିନ୍ତୁ ତାଙ୍କର ଯୋଉ ଶିକ୍ଷା, ତାଙ୍କର ଯୋଉ ପାଳନା, ମା ପରି ମମତା, ସେ ଆମ ହୃଦୟରେ ଚିର ସ୍ମରଣୀୟ ହେଇକି ରହିଯିବ।
ବିଭିନ୍ନ ସମୟରେ ଆଶ୍ରମ
ମୁଁ ତ ଗୋଟେ ମେଡିକାଲ ପ୍ରଫେସନରେ ଅଛି। ତାଙ୍କର ଅସୁସ୍ଥ ସମୟରେ ମୁଁ ବହୁତ ପ୍ରକାର ଟ୍ରିଟମେଣ୍ଟ ତାଙ୍କୁ ଦେଇଛି। ସେ ଟ୍ରିଟମେଣ୍ଟରେ ସେ ଉପକୃତ ହୋଇ ମାନେ ପୁଣି ଭଲ ହେଇ ମଧ୍ୟ ସେ ଯୋଉ ବରଦାନ ମତେ ଦେଇଥାନ୍ତି, ସେ ଗୋଟେ ଭଗବାନଙ୍କ ସହିତ ବରଦାନ ମିଳିଥିଲା ଭଳିଆ ମତେ ଲାଗିଥିଲା।
ସମସ୍ତ ଅଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।